ନୀତିଶ କୁମାର ନାୟକ। ଆପଣମାନେ ଆଜି ଆମେ ଯେଉଁ ମାନ୍ୟବର ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟିଏସ୍ସିର ସଦସ୍ୟ କରିଛନ୍ତି ଏବଂ ବନ୍ୟା ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ସଦସ୍ୟତା ଆଜି ଦେଇଛନ୍ତି, ଗୋଟେ ବଡ଼ ଖୁସିର କଥା, ଯାହାକୁ ଆପଣମାନେ ଦେଖିପାରୁଥିବେ ଯେ ସବୁବେଳେ ସବୁ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦାୟିତ୍ୱ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଦେଇଛନ୍ତି, ସୁଚାରୁ ରୂପେ ସେ ଦାୟିତ୍ୱ ନିଭେଇଛନ୍ତି। ଦେଖିପାରୁଥିବେ, ସାଙ୍ଗଠନିକ ଦାୟିତ୍ୱ କୁହନ୍ତୁ ଯେ ଯୁବ ଛାତ୍ର ବ୍ୟାପାର କଥା କୁହନ୍ତୁ, ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ ଯୁବ ଛାତ୍ର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଯୁବ ଛାତ୍ର ଆଜି ପୁରା ସ୍ପିଡ଼ରେ ଚାଲୁଛି। ବିଜୁ ଜନତା ଦଳର ପ୍ରମୁଖ ୱିଙ୍ଗ ଭାବେ ଆଜି ଯୁବ ଛାତ୍ର ଠିଆ ହେଇଛି ସାରା ଓଡ଼ିଶାରେ। ତାର ଶ୍ରେୟ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେଇଭଳି ଭାବରେ ଆଜି ଆଉ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣିପାରୁଥିବେ, ଓଡ଼ିଶା ଗୋଟିଏ ବନ୍ୟା ପ୍ଲାବିତ ଅଞ୍ଚଳ। ସେଇ ବନ୍ୟା ପ୍ଲାବିତ ଅଞ୍ଚଳରେ ଆଜି ଆଉ ଟିକେ ସଠିକ୍ ଭାବରେ କାମ କରିବା ପାଇଁ ଏବଂ କିଭଳି ଭାବରେ ବନ୍ୟାକୁ ମୁକାବିଲା କରାଯାଇପାରିବ, ସଠିକ୍ ଢଙ୍ଗରେ ଟେକ୍ନିକାଲି ୱେରେ କିଭଳି ଭାବରେ ବନ୍ୟାଟାକୁ ନିୟନ୍ତ୍ରଣ କରାଯାଇପାରିବ, ସେଇ ଏକ ଆଶା ଆସ୍ଥା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପରେ ରଖିଛନ୍ତି, ଯେଉଁଥିପାଇଁ ଆଜି ତାଙ୍କୁ ସଦସ୍ୟତା ଦେଇଛନ୍ତି ଯେ ଟେକ୍ନିକାଲି ମ୍ୟାନେଜମେଣ୍ଟର ଆଜି ଆଡ଼ଭାଇଜିଂ କମିଟିର ସଦସ୍ୟତା ଦେଇଛନ୍ତି ଏବଂ ବହୁତ ଖୁସି। ଆଉ ଆପଣମାନେ ଦେଖିପାରିବେ, ଆଉ ଅଳ୍ପ ଦିନ ଭିତରେ ବନ୍ୟା ନିୟନ୍ତ୍ରଣର ବଢ଼ିଆ ଭାବରେ ସେ ଟେକ୍ନିକାଲି ୱେରେ କରିବେ ଏବଂ ସାରା ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ କିଭଳି ହୋଇପାରିବ, ସାରା ଓଡ଼ିଶା ଦେଖିବ ମାନ୍ୟବର ବିଧାୟକଙ୍କର।